ନିଜେ କାଠ ପୋଲ ନିର୍ମାଣ କରି ଦେଖାଇଲେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ବଣି ଉପଖଣ୍ଡର ସିହିଡିଆ ଗ୍ରାମର ଗୋଣ୍ଡ ସାହିକୁ ସଂଯୋଗ କରୁଥିବା ରାସ୍ତାଟିର ପୋଲଟି ପୁରାତନ ଓ ଦୁର୍ବଳ ଥିବାରୁ ଗତ 3 ମାସ ତଳେ ଏକ ବାଲି ବୋଝେଇ ଡମ୍ଫର ସେହି ପୋଲ ଦେଇ ଗଲା ସମୟରେ ଭୁଶୁଡ଼ି ଯାଇଥିଲା। ଫଳରେ ଲୋକମାନେ ଯାତାୟାତ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଏନେଇ ଗ୍ରାମବାସୀଙ୍କ ତରଫରୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ଉଚିତ ପଦକ୍ଷେପ ନିଆଯାଉନଥିବାରୁ ଗ୍ରାମର ଲୋକମାନେ ସେହି ଭୁଶୁଡ଼ି ଯାଇଥିବା ପୋଲ ଉପରେ ଏକ କାଠ ପୋଲ ନିର୍ମାଣ କରିଥିବା ଜଣାପଡ଼ିଛି। ଯଥାଶୀଘ୍ର ଏକ ନୂତନ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।